ପୌର ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ପୌରାଞ୍ଚଳରେ ଏବେ ରାଜନୈତିକ ବାତାବରଣ ସରଗରମରେ ରହିଛି। ଓଡ଼ିଶାର ଚାରିଆଡ଼େ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ପାଇଁ ବିଭିନ୍ନ ୱାର୍ଡ ଓ ଅଧ୍ୟକ୍ଷ ପଦବୀ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦ ନିର୍ବାଚନ ପାଇଁ ତିନୋଟି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀଙ୍କ ସହ ପୁରା ସହରରେ ଏକ ବିଶାଳ ରାଲି କରିଥିଲେ ଏବଂ ଶେଷରେ ପୌର ପରିଷଦକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରିକି ଗଣ୍ଡ ବିଜେପି, ବିଜେଡି ଦଳର ରାଧା ଭର୍ତ୍ତା କଂଗ୍ରେସ ପ୍ରାର୍ଥୀ ଦୈମନ୍ତୀ ଦିଶାରୀ ଏବଂ ବିଏସ୍ପି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ମୀନା ଦିଦି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଯାଞ୍ଚ ପରେ ଆସନ୍ତା 9 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ଆଉ ଏହାପରେ ଉମରକୋଟ ପୌର ପରିଷଦରେ ପ୍ରଚାର ଜମିବ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 14ଟା ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ଆମେ ଦେଇସାରିଛୁ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ବି ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମ ଭିତରେ କୌଣସି ଆମ ପ୍ରାର୍ଥୀ ବି ଭଲ ଅଛନ୍ତି। ଆଉ ନିଶ୍ଚୟ ଏ ନିର୍ବାଚନରେ ଗତ ଦିନରେ ବି ପୌର ଅଞ୍ଚଳରୁ ଆମେ ଜେନେରାଲ ଇଲେକ୍ସନରେ ବି ଭଲ ଭୋଟ ପାଇଥିଲୁ। ଆଶା କରୁଛି ପୌର ନିର୍ବାଚନରେ ବି ସହରାଞ୍ଚଳବାସୀ ଭାରତୀୟ ଜନତା ପାର୍ଟିକୁ ଚଏସ୍ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ନିଶ୍ଚୟ ସେମାନେ ବିଜୟ ଲାଭ କରାଇବେ।
ଆମର ଗାଁର ଯେଉଁ ଅସୁବିଧା ହେଉଛି, ନିଜର ସହରର ଉନ୍ନୟନ ବୋଲେ ଅସୁବିଧା ହେଉଛି, ସେସବୁ ଉପରେ ଧ୍ୟାନ ଦେଇକି ଯାହା ସୁବିଧା ମିଳିବ ସରକାର ତରଫରୁ ସେସବୁ ସୁବିଧା କରିବି। ଯେମିତି ଡ୍ରେନ୍ କାମ, ଗାଁ ଗାଁରେ ଯେମିତି ଲାଟ୍ରିନ୍ ବାଥରୁମ୍ ମିଳୁନାହିଁ, ଆଉ ରୋଡ଼ କାମ, ଏସବୁ ପାଣି, ଏସବୁ ବିଷୟ ଉନ୍ନତି କରିବା ପାଇଁ। ଆହୁରି ଆଜି ପର୍ଯ୍ୟନ୍ତ ଯେମିତି ପାଣି ପାଇପ୍ ଦେଇଛନ୍ତି, ପାଣି ଛାଡ଼ିନାହାନ୍ତି। ପାଇପ୍ ଦେଇଛନ୍ତି କିନ୍ତୁ ପାଣି ଛାଡ଼ିନାହାନ୍ତି। ଗାଁ ପାଖରେ ବିୟର୍ ୱାଇନ୍ ସପ୍ ଅଛି, ତ କାଚ ଆଣିକି ଗାଁ ରୋଡ଼ରେ ଫିଙ୍ଗୁଛନ୍ତି। ସେସବୁ ଉପରେ ଧ୍ୟାନ ଦେଇକି।
ମ୍ୟୁନିସିପାଲିଟି ପାଇଁ ବିଜୁ ଜନତା ଦଳର ପାଇଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଏବଂ ସମସ୍ତ 14ଟି ୱାର୍ଡ଼ ପାଇଁ କାଉନସିଲର ପ୍ରାର୍ଥୀମାନେ ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ହୋଇସାରିଛି। ଆଜି ନମିନେସନ୍ ସେମାନେ ଦାଖଲ କରୁଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ। ସେମାନେ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟୀ ହୁଅନ୍ତୁ, ଏହା ହିଁ ଶୁଭକାମନା।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।